ଗୋସେବା ପୂଜା ସହ କଳସ ଶୋଭାଯାତ୍ରା ଆଧ୍ୟାତ୍ମିକ ପରିବେଶରେ ଉଦଯାପିତ ହେଲା ବିଶ୍ୱଶାନ୍ତି ମହାଯଜ୍ଞ। ଭୁବନେଶ୍ବର ଉପକଣ୍ଠ ନୂଆଗାଁ ମା ନାରାୟଣୀ ପୀଠରେ ଆୟୋଜିତ 3 ଦିନିଆ ବିଶ୍ବଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ। ଗତ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ମହାଯଜ୍ଞ ପୂର୍ଣ୍ଣାହୁତି ପରେ ସମ୍ପୂର୍ଣ୍ଣ ହୋଇଛି। ଶେଷ ଦିନରେ ସୂର୍ଯ୍ୟପୂଜା, ଚଣ୍ଡୀପାଠ, ଯାଗକର୍ମ, ଚରୁ ଗୋପୂଜା ସହ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ।
ପୂଜାର ମୁଖ୍ୟ ହେଉଛି ଗୋମାତାକୁ ପୂଜା କରିବା। ତ ଗୋମାତାକୁ ପୂଜା କରାଯାଏ। ଆଉ ଏଇ ବିଶ୍ୱଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ ହେଉଛି ଆମେ ଶାନ୍ତିର ବାର୍ତ୍ତାକୁ, ବିଶ୍ୱରେ ଯେତିକି ଅନ୍ୟାୟ ଚାଲିଛି, ହତ୍ୟା, ଆମର ମାରପିଟ, ଯେକୌଣସି ହଣାକଟା ସବୁ ଚାଲିଛି, ମନ ଭିତରେ କୁଚିନ୍ତା ସବୁ ଯେଉଁ ରହିଛି ତାକୁ ଦୂର କରିବା ପାଇଁ, ସୁଚିନ୍ତନ ମୁଣ୍ଡରେ ରହିବା ପାଇଁ, ଭଗବାନଙ୍କର ପାଖରେ ଯେଉଁ ବାର୍ତ୍ତା, ଭଗବାନ ଆମ ଏଇ ଯଜ୍ଞ ମନ୍ତ୍ର ଏଇ ମାଧ୍ୟମରେ ଆମ ସୁମାର୍ଗରେ ସମସ୍ତ ଏକତା ରକ୍ଷା କରିବା, ସେଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି।